କିସ୍ର ମହା ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ। ସୋରଡ଼ା ବ୍ଲକ ଗୌଡ଼ଗୋଠଠାରେ କିସ୍ରେ ପଢୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ନେଇ ଭର୍ଚୁଆଲ ମୋଡ୍ରେ ଏହା ଅନୁଷ୍ଠିତ ହୋଇଯାଇଛି। କିସ୍ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ଅଭିଭାବକମାନଙ୍କ ସହିତ କଥା ହୋଇଛନ୍ତି। ପିଲାମାନଙ୍କ ସବୁ ସୁବିଧା ଅସୁବିଧା ସେମାନଙ୍କ ଅଭିଭାବକଙ୍କଠାରୁ ବୁଝିଛନ୍ତି। ଡକ୍ଟର ସାମନ୍ତଙ୍କ ସହ ଅଭିଭାବକ କଥା ହୋଇ ଖୁସି ଅନୁଭବ କରିଛନ୍ତି। ଏ ଲକଡାଉନ ସମୟରେ ଆଦିବାସୀ ପିଲାଙ୍କ କଥା ବୁଝୁଥିବାରୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଡକ୍ଟର ସାମନ୍ତଙ୍କ ଏପରି କାମକୁ ଗଞ୍ଜାମ ଜିଲ୍ଲା ଆଦିବାସୀ ସଂଘ ସଭାପତି ରାମଶବର କିସ୍ ପ୍ରତିଷ୍ଠାତାଙ୍କ ଦୀର୍ଘ ଜୀବନ କାମନା କରିଛନ୍ତି।
ଆମେ ଧନ୍ୟବାଦ ଦେବୁ କିଟ୍ କିସ୍ର ପ୍ରତିଷ୍ଠାତା ଏବଂ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍। ଆମେ ଧନ୍ୟବାଦ ଦେବୁ ସାର୍ଙ୍କୁ। ଏ ଲକଡାଉନ ସଟଡାଉନ ସମୟରେ ଯେଉଁ କରୋନା ମହାମାରୀ, ବିଶ୍ୱର ଯେଉଁ ଦୁର୍ନୀତି, ଯେଉଁ ପରିସ୍ଥିତି ଏବେ ଯେଉଁ ମୁକାବିଲାରେ ସାର୍ଙ୍କର ଭୂମିକା ବହୁତ ଅତୁଳନୀୟ। ଆଜି ସବୁ ସ୍କୁଲ ବନ୍ଦ ହେବା ସତ୍ତ୍ୱେ ଆଜି ସାର୍ ପ୍ରତ୍ୟେକ ମାସରେ ପ୍ରତ୍ୟେକ ଜିଲ୍ଲାକୁ ଗାଡ଼ିରେ ପଠାଇ ଶୁଖିଲା ଖାଦ୍ୟ ଏବଂ ବହିପତ୍ର, ବିଭିନ୍ନ ନୋଟବୁକ୍ ଆଜି ସବୁ ଘରେ ଘରେ ପିଲାମାନେ ପାଇପାରୁଛନ୍ତି। ଏଇଟା ଆମେ ସବୁଠୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଏ ଲକଡାଉନ ସଟଡାଉନ ସମୟରେ ଯେଉଁ କରୋନା ମହାମାରୀ ଯେଉଁ ସାରା ବିଶ୍ୱରେ ଚାଲିଛି, ତା ସତ୍ତ୍ୱେ ବି ପ୍ରଥମେ କୃତଜ୍ଞତା ଜଣାଉଛି ଅଚ୍ୟୁତ ସାମନ୍ତ ସାର୍ଙ୍କୁ, କନ୍ଧମାଳ ସାଂସଦ ସାର୍ଙ୍କୁ। ଆଉ ଏ ଲକଡାଉନ ସମୟରେ ବି ବିଭିନ୍ନ ପ୍ରକାର ସାହାଯ୍ୟ ପାଇପାରିଲେ ପିଲାମାନେ, ସେ ସାହାଯ୍ୟ ଆମେ ଗର୍ବର ସହିତ କହୁଛୁ। ଆଉ ଶୁଖିଲା ଖାଦ୍ୟ, ବହି ଏବଂ ଡ୍ରେସ୍, ବିଭିନ୍ନ ପ୍ରକାର ସାହାଯ୍ୟ ପିଲାମାନେ ପାଇଛନ୍ତି।